ଜୟ ଜଗନ୍ନାଥ। ପୂର୍ବରୁ ଯେତିକି ସେତିକି, କାରଣ ଭିତରକୁ ତ ମୋବାଇଲ। ଯେତେବେଳେ ବି ଦେଖିବେ ପୁରୀ ରଥଯାତ୍ରା ହେଲା ଭଳି ହିଁ ଲୋକ ସଦାବେଳେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଲାନାଗି, ଆମ ପୁରୀ ପ୍ରସିଦ୍ଧ ଧାମ, ଯାହା ଆମର ଜଗନ୍ନାଥ ଧାମ, ଯାହାକୁ ସଦାବେଳେ ତୁଣ୍ଡରେ ଉଚ୍ଚାରଣ କରି ଆମେ ଚ୍ୟାନେଲରେ ହିଁ ଭିଡ଼ିଓ ଆରମ୍ଭ କରୁଛୁ। ତେଣୁକରି ସେଇ ଧାମରେ ଆଜି ପହଞ୍ଚିଛୁ ବର୍ତ୍ତମାନକୁ ଦେଖନ୍ତୁ। ଆଉ ସେପଟେ ତ ଜଗନ୍ନାଥ ଟେମ୍ପୁଲ ଟିକେ ଝାପ୍ସା ଜଣା ପଡ଼ୁନାହାନ୍ତି ଭଲରେ। ଆଉ ସେ ଟେମ୍ପୁଲ ପାଖରେ ଛିଡ଼ା ହେଇଛୁ ବର୍ତ୍ତମାନକୁ ଆମେ। ଆଉ ଲୋକ ସଂଖ୍ୟା ତ ଦେଖୁଛନ୍ତି, କେଉଁ ରେଟ୍ରେ ଲୋକ ଅଛନ୍ତି, ଧାଡ଼ି ହେଇକି ସବୁ ସିରିଏଲ୍ ଆକାରରେ ସବୁ ଯାଉଛନ୍ତି ଭିତରକୁ। ଆଉ ଦେଖାଉଛି ଭଲରେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଏବେ ଆମେ ପୁରୀକୁ ଯାଉଛୁ ବସରେ। ଜୟ ଜଗନ୍ନାଥଙ୍କ କିଛି ଚକ୍ର ଦେଖାଗଲା, ତାଙ୍କ ନାମ ବି ଦେଖାଗଲା। ଏ ହେଉଛି ପୁରୀ ବସଷ୍ଟାଣ୍ଡ, ଯାହାକି ଆମେ ଏବେ ବସ୍ରୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ସବୁ ତା ବସଷ୍ଟାଣ୍ଡ ସବୁ ଏରିଆ ଦେଖାଉଛୁ ବର୍ତ୍ତମାନକୁ ଆପଣମାନଙ୍କୁ। ଆଉ ଆମ ପଛରେ ଅଛନ୍ତି ହେମନ୍ତ ଭାଇ, ତାଙ୍କୁ ଦେଖନ୍ତୁ, ତାଙ୍କ ଚେହେରାକୁ କୋହଳା ଦେଖୁଛନ୍ତି ସବୁଆଡ଼େ। ଏବେ ଆମେ ଚାଲି ଚାଲି ଯାଉଛୁ ବଡ଼ଦାଣ୍ଡରେ, ଯାହାକି ଖାଲି ତ ଆମ ରାଜ୍ୟର ବଡ଼ଦାଣ୍ଡ ନୁହଁ କି ଆମ ଦେଶର ବଡ଼ଦାଣ୍ଡ ନୁହଁ, ଟୋଟାଲ ବିଶ୍ୱର। ଏବେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ ଆଗକୁ ଆଗକୁ। ବହୁତ ବାଟ ଅଛି ତାହେଲେ। ସୂର୍ଯ୍ୟଙ୍କ କିରଣଟା ପୁରା ମୁହଁକୁ ପଡ଼ୁଛି ତ ଟିକେ ଅବାଗିଆ ଲାଗୁଛି। ଆଉ ଉପରବେଳା ସମୟ ଆସିକି ପହଞ୍ଚିଲୁ। ଆଉ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ, ଦେଖିବା କେତେ ଦୂର କ'ଣ ହେଉଛି। 2 କିଲୋମିଟର କି 2.5 କିଲୋମିଟର କ'ଣ ବାଟ ଅଛି। ଇଏ ବଡ଼ଦାଣ୍ଡର ଦୃଶ୍ୟ। ଟିକେ ସେପଟ ସନଲାଇଟ୍ଟା ପଡ଼ିବାକୁ କ୍ଲିଅର ଜଣାପଡ଼ୁନି। ବର୍ତ୍ତମାନକୁ ଆହୁରି ବହୁତ ଦୂର ଅଛି। ବର୍ତ୍ତମାନ ଯାହେଲେ 1 କିଲୋମିଟର ପାଖାପାଖି ହେବ, କିନ୍ତୁ ମନ୍ଦିର ଦେଖାଗଲାଣି। ବଡ଼ଦାଣ୍ଡର ଦୃଶ୍ୟ, ଅପରାହ୍ନ ସମୟ। ଓ ପ୍ରକୃତ ଏଇ ଧାମକୁ ଆସିଲେ କିଛି ନା କିଛି ଅଛି। ଏବେ ଦେଖନ୍ତୁ, ଗୋଟେ ପୌର ବଜାର ଅଛି, ମ୍ୟୁନିସିପାଲିଟି ଏରିଆ, କେଉଁ ଘର ହେଇଛି ସବୁ। ଆଉ ଏପଟେ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ ବି। ଆଉ ବର୍ତ୍ତମାନ ରାସ୍ତା ମଝିରେ ଯାଉଛୁ, ଆଉ ହାଫ୍ କିଲୋମିଟର ଖଣ୍ଡେ ହେବ ଅଛି। ବଡ଼ଦାଣ୍ଡର ଦୃଶ୍ୟ, ବହୁତ ପାଖାପାଖି ହେଇଗଲୁଣୁ। ଫେଣୀର ବାସ୍ନା ବର୍ତ୍ତମାନକୁ ଆସ୍ତେ ଆସ୍ତେ ଆସିଲା, କାରଣ ଯେତେ ପାଖକୁ ପାଖକୁ ମନ୍ଦିର ପାଖକୁ ଯିବେ, ସେତେ ଫେଣୀର ବାସ୍ନା ଆହୁରି ଆଗକୁ ଆଗକୁ ଆସିବ। ଯାହାକି ପୁରୀ ହିଁ କେବଳ ଫେଣୀ ବି ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। ଗଣେଶ ପୂଜାର ସମୟ, ଆଉ 5-7 ଦିନ ଖଣ୍ଡେ କି 10 ଦିନ ଖଣ୍ଡେ ରହିଲା। ଆଉ ସେଇ ସମୟ ଭିତରେ ବର୍ତ୍ତମାନକୁ ଆମେ ଯାଉଛୁ, ଯିବାର ଅଛି ଗୋଟେ ଜାଗାକୁ, କିନ୍ତୁ ଆସିଥିଲୁ ବର୍ତ୍ତମାନ ସେଇ ପୁରୀ ଷ୍ଟେସନରୁ ଯିବାର ଅଛି। ତେଣୁ ଜଗନ୍ନାଥଙ୍କୁ ଟିକେ ନ ଦର୍ଶନ କରିକି ଗଲେ କିଛି ବି ଭାଇ ସୁବିଧା ହେବନି। ତେଣୁ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଆଉ ଜଗା କାଳିଆର ଦର୍ଶନ ଟିକେ ପାଇଲା ପରେ, କାଳିଆ ଟିକେ ଦର୍ଶନ ବିନା ଦର୍ଶନରେ ଯିବାକୁ ମନ ଲାଗୁନି। ବହୁତ ପାଖାପାଖି ହେଇଗଲୁ ଏବେ। ଆମେ କହୁଥିଲୁ ନା, ବର୍ତ୍ତମାନ ଗଣେଶ ପୂଜାର ସମୟ। ଏଇଠି ବର୍ତ୍ତମାନ ପେଣ୍ଡାଲ ବନ୍ଧା ଚାଲିଛି, ବର୍ତ୍ତମାନ ମୂର୍ତ୍ତି ତିଆରି ଚାଲିଛି ଭିତରେ। ଆଉ ଏପଟେ ଦେଖନ୍ତୁ, ପୁରା ପୁରୀ ମନ୍ଦିର ପାଖାପାଖି ଆମେ ହେଇଗଲୁ, ପୁରା ପାଖାପାଖି ହେଇଗଲୁ। କିଭଳି ସୁନ୍ଦର ଦେଖାଯାଉଛି ପୁରୀ ମନ୍ଦିରଟା ଏରିଆ। ଆଉ ଏପଟେ ଦେଖନ୍ତୁ, ପୁରା ବଜାର ସବୁ ଗହଳିମୟ ସବୁ ଏରିଆ। ପୁରୀ ମାନେ ତ ଜାଣିଛନ୍ତି ଲୋକମୟ ପୁରା। ଦେଖନ୍ତୁ, ପୁରା ପୁରୀ ଏରିଆ ହିଁ ଲୋକମୟ, ସଦାବେଳେ ଲୋକମୟ ରହିବ। ଆଉ ଇଏ ତ ଯାତ୍ରା ପର୍ବାଣୀର ଦିନ ନୁହଁ, ତଥାପି ଲୋକ ସଂଖ୍ୟା ପ୍ରବଳ। ଭାଇ, ଏଭଳିଆ ମନୋରମ ଦୃଶ୍ୟ ଆଉ ଦେଖିବାକୁ ମିଳିବ? କୁଆଡ଼େ ଯିବା, କ'ଣ କରିବା ଜୀବନରେ କିନି? ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ଇଏ। ଗହଳି ତ ଲୋକଙ୍କର ସଂଖ୍ୟା ଦେଖନ୍ତୁ କେତେ। ଆଉ ପୁରୀ ମନ୍ଦିର ମାନେ ତ ଜାଣିଛନ୍ତି, ଗହଳି ହିଁ ଗହଳି। ନାଇଁ। ଆଉ ଭାଇ ଆମର ଜଣେ ପଚାରିଦେଲେ ରୁମ୍ ଅଛି ନା ନାଇଁ ରହିବ ବୋଲି, ସିଆଡ଼େ ନୁହଁ। ଲୋକ ସଂଖ୍ୟା ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ଜଗନ୍ନାଥଙ୍କୁ ଟିକେ ଟିକେ ଦର୍ଶନ କରିଦେଲେ ସବୁ କିଛି ଠିକ୍ ହେଇଯିବ। ଜୟ ଜଗନ୍ନାଥ। ହଁ, ଲୋକଙ୍କ ଗହଳି।
ଇଏ ତ ଯାହା ବାହାରୁ ହିଁ ସୁଟ୍ କରିବୁ ଯେତିକି ସେତିକି, କାରଣ ଭିତରକୁ ତ ମୋବାଇଲ ଆଲାଉ ନାହିଁ। କାରଣ ମୋବାଇଲ ବ୍ୟାଗ୍ କିଛି ବି ଆଲାଉ ନାହିଁ, ମଣିଷ ସବୁ ରଖିକି ତ ବାହାରେ ଯିବ। ତେଣୁକରି ଏତିକି ଦେଖାଉଛେ ଲୋକଙ୍କ ଗହଳି ସମାଗମ। ତାପରେ ମନ୍ଦିରର ଫ୍ରଣ୍ଟ ଦ୍ୱାରଟା ଆମେ ଦେଖାଉଛେ ଆପଣମାନଙ୍କୁ, କାରଣ ଆଉ ଟିକିଏ ଲେଟ୍ ହେଲା ପରେ ଅନ୍ଧାର ହେଇଯିବ। ତେଣୁକରି ଆଉ ଦେଖେଇ ହେବ ନ ହେବ ଠିକ୍ ନାହିଁ। ତେଣୁକରି ଦେଖାଉଛୁ ବର୍ତ୍ତମାନ ମନ୍ଦିର ସହିତ ଆମେ। ଏବେ ଦେଖନ୍ତୁ, ଆମେ ପୁରା ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ଲୋକଙ୍କ ସମାଗମ ଦେଖନ୍ତୁ। ପୁରୀ ମାନେ ଭାଇ ଲୋକ ଲୋକ ପ୍ରବଳ। ପ୍ରଭୁ ଜଗନ୍ନାଥଙ୍କ ଧାମ ପ୍ରବଳ ଭାଇ, ଅସଂଖ୍ୟ ଲୋକ। ବାନ୍ତି କରିଦେଇଛି ରେ। ଆଉ ଏଠି ଦେଖନ୍ତୁ ଲୋକଙ୍କ ସମାଗମ କେତେ ରହୁଛି, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି, ଭିଡ଼ ମନ୍ଦିର ସାମ୍ନାରେ ପୁରା। ଦେଖନ୍ତୁ କେତେ ବଡ଼ ଏରିଆ, ଲୋକଙ୍କ ସମାଗମ ଦେଖନ୍ତୁ। ଏପଟେ ଚାଲିଛି ଆମର ଦାଣ୍ଡିଆ ଭଳିଆ କ'ଣ ଗୋଟେ କାଠି ମାଡ଼ ଚାଲିଛି ଏପଟେ ବର୍ତ୍ତମାନ ଭିତରେ କି ନାଚ ବାତ ଚାଲିଛି ଭିତରେ କିନି ସିଂହଦ୍ୱାର ଆଗରେ କିନି। ବର୍ତ୍ତମାନ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଆଉ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଧାମ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଦେଖୁଛନ୍ତି ତ ଲୋକଙ୍କ ସମାଗମ କୋଉ ଭଳିଆ ରହୁଛି। ଯେତେବେଳେ ବି ଦେଖିବେ ପୁରୀ ରଥଯାତ୍ରା ହେଲା ଭଳି ହିଁ ଲୋକ ସଦାବେଳେ। କାଳିଆ ଠାକୁରକୁ ଦେଖିବାକୁ ସମସ୍ତଙ୍କର ମନ। ଜୟ ଜଗନ୍ନାଥ। ରାତି ସନ୍ଧ୍ୟା ସମୟର ଭିଡ଼ିଓ, 7ଟା 8ଟା ବେଳର। ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନକୁ ଜଗନ୍ନାଥଙ୍କୁ ଭିତରୁ ବୁଲି ବୁଲି ବର୍ତ୍ତମାନ ଭିତରକୁ ଆଲାଉ ନାହିଁ କିଛି ମୋବାଇଲ ଫୋବାଇଲ ଆମର ଏଠି। ତେଣୁ ଭିତରେ ଦେଖନ୍ତୁ କେଉଁ ଲାଇନ୍ରେ ସବୁ ଲୋକ ଯାଉଛନ୍ତି ସେପଟେ। ସେ ଆଗରୁ ଦେଖନ୍ତୁ, ସେଠୁ ପୁରା ବ୍ୟାରିକେଡ଼ ଭିତରେ କିନି ହିଁ ଲୋକ ଆସୁଛନ୍ତି। ଲୋକ ପୁରା ଯାଇକି ପୁରା ସିଂହଦ୍ୱାର ସମ୍ମୁଖରେ କିନି ସେଠୁ ଏଣ୍ଟ୍ରି କରୁଛନ୍ତି ଅରୁଣ ଖମ୍ବରୁ ଭିତରକୁ। ତାପରେ ବୁଲୁଛନ୍ତି, ଭିତରେ ବହୁତ ଏରିଆ ଅଛି। ତାପରେ ଠାକୁରଙ୍କୁ ଗୋଟେ ଥର କରି ଦେଖି ଖାଲି ଦେଖା ମିଳିବା ପାଇଁ ଲୋକଙ୍କର ଧାଡ଼ି ଲମ୍ବୁଛି। ଟିକିଏ ଦେଖିଦେଲା ପରେ ସାଇଡ଼୍ ସାଙ୍ଗେ ସାଙ୍ଗେ। ତେଣୁକରି ସେଇ ଟିକକ ଦର୍ଶନ ପାଇଁ ହିଁ ଲୋକଙ୍କୁ ଭିତର ଦର୍ଶନ ମିଳୁନି କହିବାକୁ ଗଲେ। ଆଉ ଦର୍ଶନ ପାଇଗଲେ ହିଁ ବହୁତ ଖୁସି ଲାଗୁଛି। କେବେ ଆସନ୍ତୁ ପୁରୀ ଦେଖିବା ପାଇଁ। ଏବେ ଆମେ ଯାଉଛୁ ବର୍ତ୍ତମାନ ରେଲୱେ ଷ୍ଟେସନ ପାଖକୁ। ବର୍ତ୍ତମାନ ଭିଡ଼ିଓ ଏତିକି ଆମେ ରଖୁଛୁ, ଆଗକୁ ଦେଖେଇବୁ ଆମେ। ବର୍ତ୍ତମାନ ଆମର ନେକ୍ସଟ ଭିଡ଼ିଓ ଆସିବ। ଆମେ ଗୋଟେ ଆଡ଼େ ଯାତ୍ରା କରିବାକୁ ଯାଉଛୁ। ଜୟ ଜଗନ୍ନାଥ।